ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରୁଛେ ଏଠୁ ଇଣ୍ଟରଲେକେନ୍ରୁ, ଆମେ ଯିବା ଲୁସରନ୍। ତ ଗୋଟେ ବହୁତ ବଢ଼ିଆ ପାନୋରାମିକ୍ ଟ୍ରେନ୍ ରାଇଡ଼୍ ଅଛି। ଚାଲନ୍ତୁ ଦେଖିବା ଆଗରେ ୱାଇଲ୍ଡର୍ସୱିଲ୍ରୁ କେମିତି କ'ଣ ଯିବାର ଅଛି। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି। ଆଉ ସେତେ ପର୍ଯ୍ୟନ୍ତ ଦେଖନ୍ତୁ ଏଠି ଲୋକାଲ୍, ଏ ଦେଖନ୍ତୁ କ୍ୟାଟ୍କୁ ହ୍ୟାଲୋ କୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି ୱାଇଲ୍ଡର୍ସୱିଲ୍ରୁ ସ୍କାଇନଗେନ୍ ପ୍ଲାଟେ ପାଇଁ ବି ଏଠି ଟୟ ଟ୍ରେନ୍ ବା ଆପଣଙ୍କର ଏମିତି ଟ୍ରେନ୍ ରାଇଡ଼୍ ଅଛି, ଯେଉଁଟାକି ଭର୍ଣ୍ଣାକୁଲାର ରାଇଡ଼୍ ରହିବ ମୋ ମତରେ। ଆଉ ଦେଖିପାରୁଥିବେ କେତେ ପତଳା ଟ୍ରାକ୍ ତାର। ଆଉ ଏଠି ସମସ୍ତେ ଲାଇନ୍ରେ ଅଛନ୍ତି। ତ ଆପଣଙ୍କ ପାଖରେ ଯଦି ବର୍ନିଜ୍ ଓଭରଲ୍ୟାଣ୍ଡ ପାସ୍ ଅଛି, ତ ଏଇଟା ଆପଣଙ୍କର କଭର୍ ହେଇଯିବ। ଆଉ ଯଦି ଅନ୍ୟାନ୍ୟ କୌଣସି ପ୍ରକାର ପାସ୍ ଦରକାର ପଡ଼େ ବା ୟା ପାଇଁ ଅଲଗା ଟିକେଟ୍ ବି ଆପଣ ମଧ୍ୟ କାଟିପାରିବେ। ତ ସେ ସବୁର ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ତ ଯାହା ବି ଆପଣଙ୍କୁ କିଛି ଡାଉଟ୍ ରହୁଛି ବା କ୍ୱେଶ୍ଚନ୍ସ କିଛି ଅଛି, ତାହେଲେ ମୋତେ ଡେଫିନେଟଲି ଲେଖି ଜଣାନ୍ତୁ କମେଣ୍ଟରେ, ଆଉ କିମ୍ବା ମୋତେ ଫେସବୁକ୍ରେ ଆପଣ ଇନଷ୍ଟାରେ ମେସେଜ୍ ମଧ୍ୟ କରିପାରିବେ ଡାଇରେକ୍ଟଲି। ତ ମୁଁ ବି ଆପଣଙ୍କୁ ଯେତେ ସମ୍ଭବ ଯଥାସମ୍ଭବ ମୁଁ ଆପଣଙ୍କୁ ଚେଷ୍ଟା କରିବି ଡାଉଟ୍ କ୍ଲିୟର୍ କରିବା ପାଇଁ। ତ ଆସନ୍ତୁ ଦେଖିବା କେମିତି କ'ଣ ସବୁ ରହୁଛି। ଆମେ ଏବେ ଯାଉଛେ ଇଣ୍ଟରଲେକେନ୍ ଓଷ୍ଟ ୱାଇଲ୍ଡସରୱିଲ୍ରୁ। ଆଉ ଆପଣ ଦେଖିପାରିବେ ଯେ ରାଇଟ୍ରେ ଏବେ ଗୋଟେ ଆସିବ ଆପଣଙ୍କର ଷ୍ଟେସନ୍ ମାଟନ୍ ବୋଲି। ଆପଣ ଚାହିଁଲେ ଏଠି ଆଗକୁ ଗଲା ପରେ ଇଣ୍ଟରଲେକେନ୍ ଓଷ୍ଟ ଆପଣଙ୍କୁ ବହୁତ ସାରା ଆକ୍ଟିଭିଟିଜ୍ କରିବା ପାଇଁ ସେଠି ଜାଗା ଅଛି। ପାରାଗ୍ଲାଇଡ଼ିଂ ଚାହିଁଲେ ହୁଏତ କରିପାରିବେ। ତ ଏସବୁର ସୁବିଧା ମଧ୍ୟ ରହୁଛି। ଦେଖନ୍ତୁ, ଆଜି ପାଗ ଟିକେ ଠିକ୍ ହେଇଛି ଆଉ କେତେ ସାରା ପାରାଗ୍ଲାଇଡର୍ସ ବାହାରି ପଡ଼ିଛନ୍ତି, ଆପଣ ଦେଖିପାରୁଥିବେ। ଆପଣ ଯଦି ଆଡ଼ଭେଞ୍ଚର କରିବାକୁ ଚାହୁଁଛନ୍ତି, ବହୁତ ପ୍ରକାର ଆକ୍ଟିଭିଟିଜ୍ ଏଠି ଅଛି। ଆପଣ ଗ୍ରିଣ୍ଡେଲୱାଲ୍ଡ ଫାର୍ଷ୍ଟ ଯାଇପାରିବେ ଏଠୁ ବା ଆପଣ ୱାଇଲ୍ଡସରୱିଲ୍ରୁ। ଆଉ ଏଠି ମଧ୍ୟ ବହୁତ କିଛି ଅପସନ୍ସ ଅଛି, ଦେଖନ୍ତୁ। ତ ଏବେ ଆମେ ପ୍ଲାଟଫର୍ମ ସିରୁ ଧରିବା। ଆପଣ ଦେଖିପାରୁଥିବେ EV2 ଏଠି ଅଛି। ଆମେ ଇଣ୍ଟରଲେକେନ୍ ଓଷ୍ଟ ଆଉ ଆମେ ଏଇପଟ ରାସ୍ତା ଦେଇକି ବସ୍ରେ EV2 ଦେଇକି ମେରିନେନ୍ ଯିବା, ଯେଉଁଠୁକି ଆମର ପାନୋରାମିକ୍ ଟ୍ରେନ୍ ସ୍କେଡ୍ୟୁଲ୍ଡ ଅଛି ଟୁୱାର୍ଡ଼ସ୍ ଲୁସନ୍। ତ ସାଙ୍ଗରେ ରହିବେ ମୋର ସବୁକିଛି ଡିଟେଲ୍ସ ଜାଣିବା ପାଇଁ, ଆଉ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ମେନିଙ୍ଗେନ୍ ପାଇଁ ବସ୍ ଧରି ପକେଇଛୁ ଆଉ EV2 ଧରିକି ଆମେ ଯାଉଛୁ ଟୁୱାର୍ଡ଼ସ୍ ମେନିଙ୍ଗେନ୍, ଯେଉଁଠୁକି ଆମର ଟ୍ରେନ୍ ଅଛି, ପାନୋରାମିକ୍ ଟ୍ରେନ୍। ତ ଆପଣ ଦେଖିପାରୁଥିବେ ଏଇ ଜାଗାରୁ EV2 ଆଉ EV1 ଦୁଇଟା ଯାକ ଅଛି। ଆଉ EV1 ପ୍ରତି ଘଣ୍ଟାରେ ଏଠୁ ଚାଲେ, ଲାଇକ୍ 10:04, 11:04, ଏଇଭଳିଆ ସବୁ ଚାଲେ। ତ ଆପଣ ଯଦି ମନେକର ଚାହୁଁଛନ୍ତି, ଆପଣଙ୍କ ପାଖରେ ଲଗେଜ୍ ବହୁତ ଅଛି ଆଉ ଟାଇମ୍ ଅଛି, ସେଟା ଗୋଟେ ଡବଲ୍ ଡେକର୍ ବସ୍। ଆପଣଙ୍କର ଯେଉଁ ଜିନିଷ ରଖିବା ପାଇଁ ଅଲଗା କମ୍ପାର୍ଟମେଣ୍ଟ ବି ଅଛି। ତ ଆପଣ ଇଜିଲି ଆପଣଙ୍କର ଯଦି ବଡ଼ ହେଭି ଲଗେଜ୍ ଅଛି, ସେଠି ସବୁ ଷ୍ଟୋର୍ କରିପାରିବେ। ଏସବୁ ସୁବିଧା ଆପଣ କେବଳ EV1ରେ ପାଇବେ। ଆଉ ସେଟା ଗୋଟେ ନନ୍ଷ୍ଟପ୍ ବସ୍, ଯେଉଁଟାକି ଡାଇରେକ୍ଟଲି ଇଣ୍ଟରଲେକେନ୍ ଓଷ୍ଟରୁ ମେନିଙ୍ଗେନ୍ ପର୍ଯ୍ୟନ୍ତ ଚାଲୁଛି। କିନ୍ତୁ EV2 ଆପଣଙ୍କର ପାଖାପାଖି 8ଟାରୁ 9ଟା ଷ୍ଟପ୍ ମଝିରେ ଅଛି ମେନିଙ୍ଗେନ୍ ଆଉ ଇଣ୍ଟରଲେକେନ୍ ଓଷ୍ଟ ମଝିରେ।
ଲୋକାଲ ବସ୍।
ଆଉ ସେଇଟା ଗୋଟେ ଲୋକାଲ୍ ବସ୍ ମଧ୍ୟ। ଆପଣ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭ୍ୟୁ ଅଛି ଏଠି। ଦେଖିପାରୁଥିବେ ଏଠି ଲେକ୍ ଅଛି, ଯାହା ଉପରେ ଏଇ ବ୍ରିଜ୍ କନଷ୍ଟ୍ରକ୍ଟ ହେଇଛି, ଆଉ ତଳେ କ୍ୟାମ୍ପିଂ ସାଇଟ୍ସ ମଧ୍ୟ ଅଛି।
ଦଣ୍ଡିକୁ କି ଦଣ୍ଡି କହିଦେଲା।
ଘାସ ଦଣ୍ଡି ହିଁ କହିଲି।
ଏଇଠି ଓହ୍ଲେଇଥିଲେ ହେଇ।
ତ ଏବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲା। ସେସବୁ ଚଳିବ, କେହି ଦେଖିପାରିବେନି। ଦେଖନ୍ତୁ କେତେ ବଢ଼ିଆ ଘର ସବୁ ହେଇଛି ଆଉ ତା ଆଗରେ କେତେ ବଢ଼ିଆ ୱେଲ୍ ମେଣ୍ଟେନ୍ କରିଛନ୍ତି ସମସ୍ତେ ନିଜ ନିଜ ଗାର୍ଡ଼ ବଗିଚାକୁ। ସାଙ୍ଗମାନେ, ତ ଆମେ ଏବେ ଆସିଯାଇଛୁ ପାନୋରାମିକ୍ ଟ୍ରେନ୍ରେ ବସିବା ପାଇଁ। ଆଉ ଆପଣ ଏଇଟା ଦେଖିପାରୁଥିବେ ଯେ ଏଇଟା ଗୋଲ୍ଡେନ୍ ପାସ୍ ଲାଇନ୍ରେ ଯାଉଛି ଏବଂ ଲୁସନ୍ ଇଣ୍ଟରଲେକେନ୍ ମଣ୍ଟ୍ରକ୍ସ। ତ ଆପଣଙ୍କୁ ସବୁ ଡିଟେଲ୍ସ ମୁଁ ଏଇଥିରେ ଦେଇଦେବି ଆଉ କେମିତି କ'ଣ ଟିକେଟ୍, ଆପଣ ନର୍ମାଲ୍ ଟିକେଟ୍ରେ ଏଥିରେ ଯାଇପାରିବେ। ଯଦି ଆପଣଙ୍କ ପାଖରେ ହାଫ୍ ଫେୟାର୍ କାର୍ଡ଼ ଅଛି ତ ଆପଣ ବେନିଫିଟ୍ସ ପାଇପାରିବେ। ଆଉ ଦେଖନ୍ତୁ, ଆମେ ଏବେ ଏଠୁ ମେନିଙ୍ଗେନରୁ ଧରୁଛେ, କିନ୍ତୁ ଏଟା ଆପଣ ଇଣ୍ଟରଲେକେନ୍ରୁ ବି ଧରିପାରିବେ। ଏବେ ସାଙ୍ଗେ ସାଙ୍ଗେ କିଛି କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ, ଯେଉଁଥିପାଇଁ କି ଏବେ ସେଇ ଲାଇନ୍ଟା ବନ୍ଦ ଅଛି ଇଣ୍ଟରଲେକେନ୍ରୁ। ସେଇଥିପାଇଁ ମୋତେ ମେନିଙ୍ଗେନରୁ ଧରିବାକୁ ପଡ଼ୁଛି ଟ୍ରେନ୍ଟା। ତ ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି ଟ୍ରେନ୍ ଆଉ ପୁରା ପାନୋରାମିକ୍ ଭ୍ୟୁ ଆପଣ ପାଇପାରିବେ।